ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ଉରାଣ୍ଡରେ ଆଜି ଜଣେ ବୃଦ୍ଧ ମହିଳା, ବୟସ 65 ବର୍ଷ, କେନାଲରେ ଗାଧୋଇବା ବେଳେ ହଠାତ୍ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ଏହି ସମୟରେ ଉରାଣ୍ଡ ଗ୍ରାମର କିଛି ଲୋକ ମହିଳାକୁ ଉଦ୍ଧାର କରି ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡକ୍ଟର ମହିଳାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ମହିଳା ଜଣକ ଘର ପାଟସୁନ୍ଦରପୁର ହୋଇଥିବା ବେଳେ ସେ 10 ବର୍ଷ ହେବ ଘର ଛାଡ଼ି ଉରାଣ୍ଡରେ ରହି ଆସୁଥିଲେ। ଏହି ଗାଁର ସମସ୍ତ ଲୋକମାନେ ଏହି ମହିଳାକୁ ଖାଇବାକୁ ଦିଅନ୍ତି। ତେବେ ମା ମଙ୍ଗଳା ଯୁବ ସଂଘର ସଦସ୍ୟମାନେ ମହିଳାଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଆଜି 4ଟା ସମୟରେ ଜଣେ ମହିଳା ଆସି ମୃତକଙ୍କ ଝିଅ ବୋଲି ପରିଚୟ ଦେଇଥିଲେ। ଗାଁର କିଛି ଯୁବକ ମିଳିତ ଭାବେ ସରକାରୀ ସାହାଯ୍ୟ ନିମନ୍ତେ ଅନୁରୋଧ କରିଛନ୍ତି। ଶୁଦ୍ଧକ୍ରିୟା ନିମନ୍ତେ ମା ମଙ୍ଗଳା ସଂଘ ତରଫରୁ ପ୍ରେସିଡେଣ୍ଟ ତପନ କୁମାର ଭୋଇ, ସେକ୍ରେଟାରୀ ସୁଭାଷ କୁମାର ଭୋଇ ଓ ବିଶ୍ୱଜିତ ରାଉତ କିଛି ଟଙ୍କା ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି। କଣ୍ଟାପଡ଼ାରୁ ସିଦ୍ଧାନ୍ତ ମହାନ୍ତିଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।